ପୋଲିସକୁ ବଡ଼ ସଫଳତା। ତଦନ୍ତର 24 ଘଣ୍ଟା ଭିତରେ ହତ୍ୟା ଅଭିଯୁକ୍ତକୁ ଧରିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମର ଛତ୍ରପାଲ ମଲ୍ଲିକକୁ ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ବୁଧବାର ଛତ୍ରପାଲଙ୍କ ବନ୍ଦ ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୂଚନା ଅନୁସାରେ ଘଟଣାଟି ଠିକ୍ ଥିଲା ଏମିତି। ଗତ ମାର୍ଚ୍ଚ ମାସ 29 ତାରିଖ ରାତି 12ଟାରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। 4 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକ କିମ୍ବା ପଡ଼ିଶା ଲୋକ କେହି ଜାଣିପାରିନଥିଲେ। 3 ତାରିଖ ଦିନ ମୃତକର ଘର ଭିତରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର କରିଥିଲେ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ କବାଟ ଖୋଲି ରକ୍ତ ଜୁଡୁବୁଡୁ ଗଳିତ ଅବସ୍ଥାରେ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମକଦ୍ଦମା ରୁଜୁ କରିଥିଲା। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ପ୍ରତିନିଧିତ୍ୱରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତରେ ଲାଗି ପଡ଼ିଥିଲା। ଘଟଣାର ଟିକିନିକି ଯାଞ୍ଚ କରିବା ବେଳେ ସନ୍ଧାନୀ କୁକୁର ହତ୍ୟାକାରୀର ଘରକୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। 24 ଘଣ୍ଟା ମଧ୍ୟରେ ଘଟଣାର ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିକୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ମାଲପଡ଼ା ଗ୍ରାମର ଅନିରୁଦ୍ଧ କୁଅଁର ଏବଂ ଗଜାନନ୍ଦ ଭୋଇ। ଉଭୟଙ୍କ ବୟସ 19 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଅନିରୁଦ୍ଧ କହିବା ଅନୁଯାୟୀ, ସେ ସନ୍ଧ୍ୟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ କୌଣସି ଝିଅ ସାଙ୍ଗ ସହିତ ଫୋନରେ ପାଟିତୁଣ୍ଡ କରୁଥିଲା। ସେ ସମୟରେ ମୃତକ ଛତ୍ରପାଲ ଅନିରୁଦ୍ଧକୁ ପାଟିତୁଣ୍ଡ କରିବାକୁ ମନା କରିଥିଲା। ଏନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସାମାନ୍ୟ କଥାକୁ ନେଇ ଅନିରୁଦ୍ଧ କୁଅଁର ରାତି ଅଧରେ ମୃତକ ଛତ୍ରପାଲକୁ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇ ତା ସାଙ୍ଗକୁ ଫୋନ୍ କରି ଡାକିଥିଲେ। ପରେ ଦୁଇଜଣ ଅଭିଯୁକ୍ତ ମୃତକକୁ ଘର ଭିତରେ ଛାଡ଼ିଦେଇ ବାହାର ପଟୁ ତାଲା ମାରି ଫେରାର ହୋଇଯାଇଥିଲେ। ଆଜି ଖପ୍ରାଖୋଲ ପୋଲିସ ଅଭିଯୁକ୍ତ ଅନିରୁଦ୍ଧକୁ ସାଙ୍ଗରେ ନେଇ ମାଲପଡ଼ା ଗ୍ରାମରେ ସିନ୍ ରିକ୍ରିଏସନ୍ କରିଥିଲା। ଘଟଣାସ୍ଥଳରୁ କିଛି ଦୂରରେ ହତ୍ୟାକାରୀ ଟାଙ୍ଗିଆକୁ ଫିଙ୍ଗି ଦେଇଥିବା ବେଳେ ପୋଲିସ ଟାଙ୍ଗିଆକୁ କବ୍ଜାରେ ନେଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 91/2024ରେ ଭାରତୀୟ ପେନାଲ କୋଡର ଧାରା 302/201/120 ବି ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତକୁ ପାଟଣାଗଡ଼ କୋର୍ଟକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାତକୁ ପଠାଇ ଦେଇଥିବା ତଦନ୍ତ ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।